ଓଡ଼ିଶା ସମବାୟ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡର ସମସ୍ତ ସମବାୟ କର୍ମଚାରୀଙ୍କ ପକ୍ଷରୁ ସମବାୟ ସମିତି ନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇ ଏକ ୫ ଦଫା ସମ୍ବଳିତ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି।
ଦାବି ସରକାର ତୁମେ ମାନି ନିଅ। ଲ୍ୟାମ୍ପସ କର୍ମଚାରୀ ସରକାର ମାନ୍ୟତା ଆମର ଦାବି। ଲ୍ୟାମ୍ପସ କର୍ମଚାରୀ ସରକାର ମାନ୍ୟତା ଆମର ଦାବି। ସପ୍ତମ ବେତନ ଆମର ଦାବି। ସପ୍ତମ ବେତନ ଆମର ଦାବି।
ମୁଖ୍ୟ କାର୍ଯ୍ୟନିର୍ବାହୀ ନିଯୁକ୍ତି ପ୍ରସ୍ତାବକୁ ରଦ୍ଦ କରିବା, ଓଡ଼ିଶାର ସମସ୍ତ 2708 ପ୍ରାଥମିକ ସମବାୟ ସମିତି ଓ ଲ୍ୟାମ୍ପରେ କାର୍ଯ୍ୟରତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ପ୍ରଦାନ କରିବା, ସପ୍ତମ ବେତନ କମିଶନଙ୍କ ସୁପାରିଶ ପ୍ରକାରେ ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ଦରମା ଓ ରାଜ୍ୟ ସରକାରଙ୍କ ଦ୍ୱାରା ବର୍ଦ୍ଧିତ ମହଙ୍ଗା ଭତ୍ତା 189%କୁ ସମିତି ଓ ଲ୍ୟାମ୍ପସ୍ କର୍ମଚାରୀମାନଙ୍କ ପାଇଁ କାର୍ଯ୍ୟକାରୀ କରାଯିବା, ପ୍ରଶାସନିକ ପାଣ୍ଠି କାର୍ଯ୍ୟକାରୀ କରିବା ସହ କର୍ମଚାରୀଙ୍କ ଦରମା ଓ ଭତ୍ତା ନିମନ୍ତେ ଆଗାମୀ ବଜେଟରେ 1000 କୋଟି ଟଙ୍କା ମଞ୍ଜୁର କରିବା, କରୋନାରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କୁ ଅତି କମ୍ରେ 50,000 ଟଙ୍କା କ୍ଷତିପୂରଣ ଦେବା, ନୟାଗଡ଼ ଜିଲ୍ଲା ଗୋଳଗାଁ ସେବା ସମିତିରେ କାର୍ଯ୍ୟରତ ସମ୍ପାଦକ ମାନସ ରଞ୍ଜନ ମିଶ୍ରଙ୍କ ପରିବାରକୁ ମୃତ୍ୟୁଜନିତ କ୍ଷତିପୂରଣ ବାବଦରେ 50 ଲକ୍ଷ ଟଙ୍କା ମଞ୍ଜୁର କରିବା ସହ ତାଙ୍କ ପରିବାର ଜଣଙ୍କୁ ସରକାରୀ ନିଯୁକ୍ତି ଦେବା ଭଳି ମୁଖ୍ୟ ୫ ଦଫା ସମ୍ବଳିତ ଦାବି ଉଲ୍ଲେଖ କରାଯାଇଛି। ରାଜ୍ୟ ସଂଘର ନିର୍ଦ୍ଦେଶକ କ୍ରମେ ସମସ୍ତ କର୍ମଚାରୀ ଗତ ୮ ତାରିଖ ଠାରୁ 13 ତାରିଖ ଯାଏଁ କଳାବ୍ୟାଜ ପରିଧାନ କରି କାର୍ଯ୍ୟ କରି ଆସୁଥିବା ବେଳେ ପୂର୍ବ ସୂଚିତ କାର୍ଯ୍ୟକ୍ରମ ଅନୁଯାୟୀ 14 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ନିଷ୍ପତ୍ତି ନେଇ ସମବାୟ ସମିତି ନିବନ୍ଧକ ଗୁଣପୁରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠାରୁ ଧାରଣା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସିଏଚ୍ ପ୍ରେମ କୁମାରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।